ନବୀନ ବାବୁଙ୍କର କ'ଣ ସେକ୍ସ ଫେକ୍ସ ସେଆଡ଼େ ନଜର ନାହିଁ, ବାପା ହେଇନାହାନ୍ତି। ଆମ ଓଡ଼ିଶାର ତ ପିଲାମାନେ, ଯୁବକମାନେ, ତମେ ଖରାପ ଭାବିବନି, ଭାବିଲେ ଭାବ, ପ୍ରତିଦିନ 3-4 ରେପ୍ ମର୍ଡ଼ର। ଯେଉଁଦିନ ମେଲା ମେଲେଇବ ତମେ, ଆଉ ଯିଏ ତ ମର୍ଡ଼ର ହେଲା ସେ କେସ୍କୁ ଗଲା। ଏ ଯାହାକୁ ମର୍ଡ଼ର କଲେ, ଯିଏ ସାକ୍ଷୀ ତାକୁ ସବୁ ମର୍ଡ଼ର କରିଦେଉଛନ୍ତି। ଏ ତ ଗୋଟେ ମର୍ଡ଼ର। ନବୀନ ବାବୁଙ୍କର କ'ଣ ପୁରୁଷ ମାନେ ଲୋକ ସିଏ, କିନ୍ତୁ ତାର ସେକ୍ସ ଫେକ୍ସ ସେଆଡ଼େ ନଜର ନାହିଁ, ବାପା ହେଇନାହାନ୍ତି। ଯାହା ତାଙ୍କୁ ମୁଁ ଧନ୍ୟବାଦ ଦେବି। 3 ମାସ ହେଲା ଅଙ୍ଗନବାଡ଼ି ମହିଳାମାନେ ଭୁବନେଶ୍ୱରରେ ବୁଲୁଥିଲେ ଶୀତ କାକରେ ସ୍ୱାମୀ ପିଲାଙ୍କୁ ଛାଡ଼ି। କାଲି କ'ଣ କରିବେ ବୋଲି କହିବା ଦ୍ୱାରା କାଲି ସବୁ ଫେରି ଯାଇକି ଯାହା ତାଙ୍କ ସ୍ୱାମୀ ପାଖେ ଶୋଇଥିବେ, ତାଙ୍କ ପିଲାଙ୍କ ପାଖେ ଶୋଇଥିବେ, ତାଙ୍କ ପିଲାମାନଙ୍କୁ ଟିକେ ସାନ୍ତ୍ୱନା ଦେଇଥିବେ। ନବୀନ ବାବୁ ଭଲ କଥା ଯେ ତାକୁ ଖାଲି ପ୍ରତିଶ୍ରୁତିରେ 90,000 ମହିଳା ଅଙ୍ଗନବାଡ଼ି ଆରଟା କ'ଣ ଆଶା ତଳସ୍ତରରେ ସେମାନେ ସେବା କରୁଛନ୍ତି, ତାଙ୍କ କଥା ତୁରନ୍ତ ବୁଝିଦିଅ। 18,000 ମିନିମମ୍ ତାଙ୍କୁ ଦରମା ଦେଇଦିଅ ସମସ୍ତଙ୍କୁ। ତାଙ୍କର ଡିମାଣ୍ଡ ଅଛି ଲାଷ୍ଟ 18,000। ମୁଁ ଭାବୁଛି 18 ନ କରି 25,000 କରିଦିଅ, ଖୁବ୍ ଭଲ ହେବ। 25,000 ଦେଲେ ସେ ଗରିବ ଭଉଣୀମାନେ ବଞ୍ଚିଯିବେ।